Hello everyone, welcome back to Adarsha Classes. ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟ ବିଜ୍ଞାନର ସବୁ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ବିଜ୍ଞାନର ସବୁ ପ୍ରଶ୍ନର ସଠିକ ଉତ୍ତର ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କୁହାଯାଇଛି ଦେଖ। ତୁମ ଗ୍ରାମରେ କେଉଁ ଋତୁରେ କେଉଁ ଶସ୍ୟ ଅମଳ ହୁଏ, ତାହାର ଏକ ତାଲିକା ପ୍ରସ୍ତୁତ କର। 2 ନମ୍ବରରେ କହିଛି, ତୁମ ଘରେ ପ୍ରସ୍ତୁତ ହୋଇଥିବା ଆଚାର ପ୍ରସ୍ତୁତି ପ୍ରଣାଳୀ ଲେଖ। ଏହା କିପରି ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରାଯାଏ ବୁଝିକି ଲେଖ। 3 ନମ୍ବର କ୍ୱେଶ୍ଚିନ୍ କହିଛି, ତୁମ ଘରୁ ପ୍ରତ୍ୟେକ ଦିନ ବାହାରୁଥିବା ଫଳ, ପନିପରିବା ଚୋପା, ବାସି ଫୁଲକୁ ପ୍ରାୟ 15 ଦିନ ଧରି ସଂଗ୍ରହ କରି ଏହାକୁ ତୁମ ଘର ଲୋକଙ୍କୁ ପଚାରି ସେଥିରୁ ଜୈବିକ ଖତ ପ୍ରସ୍ତୁତ କର ଆଉ ଏହାର ସୋପାନ ଗୁଡ଼ିକ ଲିପିବଦ୍ଧ କର। ତେବେ ଚାଲନ୍ତୁ, 1, 2, 3 ନମ୍ବର ଆନ୍ସର ଚେକ୍ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ତୁମ ଗ୍ରାମରେ କେଉଁ ଋତୁରେ କେଉଁ ଶସ୍ୟ ଅମଳ ହୁଏ, ତାହାର ଗୋଟେ ତାଲିକା ପ୍ରସ୍ତୁତ କର। ତ ଦେଖ, ପ୍ରଥମେ ବର୍ଷା ଋତୁରେ। ବର୍ଷା ଋତୁରେ କ'ଣ କ'ଣ ଅମଳ ହୁଏ? ଧାନ, ମକା, ହେଲା। ଏ ଦୁଇଟା ଲେଖ, ଧାନ ଆଉ ମକା। ଶୀତ ଦିନେ କ'ଣ କ'ଣ? ଗାଜର, ବନ୍ଧାକୋବି, ଟମାଟୋ, ଆଳୁ, ମୂଳା, ହେଲା ଶୀତ ଦିନେ। ତାପରେ ଗ୍ରୀଷ୍ମ ଦିନେ କ'ଣ କ'ଣ? କାକୁଡ଼ି, ବାଇଗଣ, ଲାଉ, ହେଲା, କଲରା ଇତ୍ୟାଦି, ହେଲା। 2 ନମ୍ବରରେ, ତୁମ ଘରେ ପ୍ରସ୍ତୁତ ହୋଇଥିବା ଆଚାର ପ୍ରସ୍ତୁତି ପ୍ରଣାଳୀ ଆଉ ଏହା କିପରି ପ୍ରସ୍ତୁତ ହୁଏ ଲେଖିବ ଆଉ କେମିତି ବେଶୀ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇପାରିବ। ତ ଦେଖ, ପ୍ରସ୍ତୁତ ପ୍ରଣାଳୀ: କଞ୍ଚା ଆମ୍ବକୁ ଧୋଇ ସଫା କରି ବଡ଼ ଟୁକୁଡ଼ା କରାଯାଏ। ଏହାକୁ ତେଲରେ ଭଲ ଭାବେ ସେକାଯାଏ। ରନ୍ଧା ତେଲ, ହେଲା, ରନ୍ଧା ତେଲରେ ଭଲ ଭାବେ ସେକାଯାଏ। ମସଲା, ମେଥି, ମରିଚ, ହଳଦୀ, ଲୁଣ ଇତ୍ୟାଦି ସଜେଇ ଦିଆଯାଏ। ଏକ ବୋଟଲ ଶିଶିରେ ଭରି ସୂର୍ଯ୍ୟ କିରଣରେ 5ରୁ 6 ଦିନ ରଖାଯାଏ, ହେଲା। ତ ତେଲ ଲୁଣ ଅଧିକ ଥିବା ଦ୍ୱାରା ଆଚାର ଦୀର୍ଘ ଦିନ ରଖିବା ସମ୍ଭବ ହୁଏ। ଶିଶି ଭଲ ଭାବରେ ବନ୍ଦ ଆଉ ସୂର୍ଯ୍ୟରେ ରଖିଲେ ଜୀବାଣୁ ଧ୍ୱଂସ ହୁଏ। ଆଉ ସଠିକ ଭାବେ ତିଆରି କଲେ ଏହି ଆଚାର 6 ମାସ ପର୍ଯ୍ୟନ୍ତ ସଂରକ୍ଷିତ ରହିପାରେ। ଠିକ ଅଛି। 3 ନମ୍ବର କ୍ୱେଶ୍ଚିନ୍ କହିଛି, ଘରୁ ବାହାରୁଥିବା ଫଳ ଚୋପା, ବାସି ଫୁଲକୁ ଜୈବିକ ଖତ ପ୍ରସ୍ତୁତ କିପରି କରାଯାଏ? ତ ଦେଖ, ପ୍ରତିଦିନ ବାସି ତରକାରୀ, ଫଳ ଚୋପା, ଫୁଲ ଏସବୁ ଯୋଗାଡ଼ କରିବା। ଏହାକୁ ଏକ ବଡ଼ ପାତ୍ରରେ ବିନ୍ୟାସ କରିକି ଏକ ଢାଙ୍କୁଣୀ ଦେଇକି ରଖିବା। ତା ପ୍ରତିବଦଳରେ ଚେରା ମାଟି ମଧ୍ୟ ଦିଆଯାଏ। ୟାକୁ ଲେଖ ନ ଲେଖ ଚଳିବ, ହେଲା। 15ରୁ 20 ଦିନ ପରେ ଏହା ଜୈବିକ ଖତରେ ପରିଣତ ହୁଏ। ଆଉ ଏଇ ଖତ କୃଷି କାମରେ ବ୍ୟବହାର କରାଯାଏ। ଠିକ ଅଛି। ତାପରେ ଯିବା ଆମେ 4 ନମ୍ବର କ୍ୱେଶ୍ଚିନ୍କୁ, 4, 5। ତ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ତୁମ ଗ୍ରାମ ନିକଟରେ ଥିବା ନଦୀ ଓ ପୋଖରୀ ନିକଟକୁ ଯାଇ ଅନୁଧ୍ୟାନ କର, ଏହି ପାଣି ବ୍ୟବହାର ଉପଯୋଗୀ କି? ଯଦି ନୁହେଁ, ତେବେ ଏହାର କାରଣ ଗୁଡ଼ିକ କ'ଣ? ଆମେ କେଉଁ ପଦକ୍ଷେପ ଗ୍ରହଣ କଲେ ପୁନର୍ବାର ଏହାକୁ ବ୍ୟବହାର ଉପଯୋଗୀ କରିପାରିବା? 5 ନମ୍ବର କ'ଣ ଦେଇଛି? ଖରାଦିନେ ପ୍ରତ୍ୟେକ ଅଞ୍ଚଳରେ ପ୍ରତିଦିନ ବିଦ୍ୟୁତ କାଟ କରାଯାଏ। ଏହାଦ୍ୱାରା ଆମେ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ କେଉଁ ଉପାୟ ଅବଲମ୍ବନ କଲେ ବିଦ୍ୟୁତ କାଟ ହେବ ନାହିଁ ବୋଲି ଭାବୁଛ, ତାହା ଖାତାରେ ଲେଖ। ତ ଚାଲ, ଏବେ ଆମେ 4, 5 ନମ୍ବରର କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରିବା। ତ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଅନୁଧ୍ୟାନ କ'ଣ? ଗ୍ରାମ ନିକଟରେ ଥିବା ନଦୀର ପାଣି ବ୍ୟବହାର ଉପଯୋଗୀ ନୁହେଁ, କାରଣ ନଦୀ ପାଖରେ କାରଖାନା ଥିବାରୁ ତାହାର ବିଷାକ୍ତ ପଦାର୍ଥ ପାଣିକୁ ଦୂଷିତ କରୁଛି। ଗାଁରେ ତ୍ୟାଗ ଜଳ ଆଉ ଅବଶିଷ୍ଟ ପୋଖରୀ ଭିତରକୁ ପଶୁଛି।
ହେଲା, ପଦକ୍ଷେପ କ'ଣ ନେଇପାରିବା? ନିୟମିତ ଭାବେ ପାଣି ଶୁଦ୍ଧି ପରୀକ୍ଷଣ କରିବା, ନଦୀ ପାଖରେ ଜୈବିକ ଅବଶିଷ୍ଟ ପ୍ରବାହ ବନ୍ଦ କରିବା, ଚିକିତ୍ସିତ ଜଳ ଶୁଦ୍ଧିକରଣ ବ୍ୟବସ୍ଥା କରିବା। ହେଲା, ଏଇସବୁ ପଦକ୍ଷେପ ଆମେ ନେଇପାରିବା। ତାପରେ 5 ନମ୍ବର କ'ଣ ଦେଇଛି? ବିଦ୍ୟୁତ କାଟ ସମସ୍ୟା ଓ ଉପାୟ। ସମସ୍ୟା କ'ଣ? ସମସ୍ୟା ହେଉଛି ଘର ଆଉ ପଢ଼ାଲେଖା ପାଇଁ ପ୍ରଭାବ ପଡ଼ୁଛି। ହେଲା, ରାତିରେ ଉତ୍ତାପ ବଢ଼ୁଛି ଆଉ ଦେହ ଖରାପ ଲୋକଙ୍କୁ ବା ବିମାର ଲୋକଙ୍କୁ ଅସୁବିଧା ହେଉଛି। ଉପାୟ କ'ଣ? ସୌର ଶକ୍ତି ବ୍ୟବହାର କରିକି ସୌର ପ୍ୟାନେଲ ସ୍ଥାପନ କରିବା। ସୌର ଶକ୍ତି ବ୍ୟବହାର ନିମନ୍ତେ ସୌର ପ୍ୟାନେଲ ସ୍ଥାପନ କରିବା। ଅନାବଶ୍ୟକ ବିଦ୍ୟୁତ ବ୍ୟବହାରକୁ ରୋକିବା। ନିଜ ଘରେ ଛୋଟ ବ୍ୟାଟେରୀ ଇନଭର୍ଟର ଲଗେଇବା। ହେଲା, ନିଜ ଘରେ ଛୋଟ ବ୍ୟାଟେରୀ କିମ୍ବା ଇନଭର୍ଟର ଲଗେଇବା। ଠିକ ଅଛି। ତ ଇଏ ଥିଲା ତମର ବିଜ୍ଞାନର ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ସମସ୍ତ ପ୍ରଶ୍ନର ସଠିକ ଉତ୍ତର। ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।